ବିରକ୍ତ ହେଲେ ବିଧାୟକ। ଆଜି କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷା ଏମ୍ ସୁଧାରାଣୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ, ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ କେ ଦିବ୍ୟରଞ୍ଜନ ମଞ୍ଚାସୀନ ଥିଲେ। ଏହି ବୈଠକରେ ପରିଷଦ ମଧ୍ୟରେ ଥିବା ବିଭିନ୍ନ ୱାର୍ଡର ସମସ୍ୟା ସବୁ ବିଷୟରେ ସମୀକ୍ଷା କରିବା ସହ ସମାଧାନ କରିବା ପାଇଁ ଆଲୋଚନା ହୋଇଥିଲା। ବିଭିନ୍ନ ଉନ୍ନୟନମୂଳକ କାମର ବିବରଣୀ ବିଷୟରେ ବିଧାୟକ ଅବଗତ ହୋଇ କାମ ଚାଲୁଥିବା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖ ପୋଖରୀର ସୌନ୍ଦର୍ଯ୍ୟକରଣ କାମ ସମୀକ୍ଷା କରିବା ସହ ବହୁ ଅନୁଦାନ ଖର୍ଚ୍ଚ ହୋଇଥିବା ସତ୍ତ୍ୱେ କୌଣସି ଆଖିଦୃଶିଆ ଉନ୍ନତି ପୋଖରୀର ହୋଇନଥିବାରୁ ବିଧାୟକ ବିରକ୍ତି ପ୍ରକାଶ କରିଥିଲେ। ପୋଖରୀର ଜଳର ଉତ୍ସ ନଥିବା ଦେଖି ବିଧାୟକ ଆଶ୍ଚର୍ଯ୍ୟ ହୋଇ ପ୍ରଥମେ ସେଥିରେ ପାଣି କିପରି ରହିବ ସେଥିପାଇଁ ଦୃଷ୍ଟି ଦେବାକୁ କହିଥିଲେ। ଗଜପତି କାଶୀନଗରରୁ ବିଭୂତିଭୂଷଣ ହୋତାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।